ଆଉ ଆମର ପାଶେ ଏଇଟା ହରିଶଙ୍କର ପାଶେ ଯେହେତୁ ବାବୁ ଗୋଟେ ଖୋଲିଛନ୍ ନୂଆ ମୋବାଇଲ ଷ୍ଟୋର, ଯେହେତୁ ଆମକେ ବି ବହୁତ ଆନନ୍ଦ ଲାଗଲା। ଆଉ ଯେତେବେଳେ ଯେନ୍ଟା ବି ନୂଆ ମୋବାଇଲ ହଉ କିମ୍ବା ମୋବାଇଲ କଭର ହଉ, ଜାଣା ବି ହେଲେ ଏନେକେ ମାନେ ଆସିଲେ ଆମକୁ ଅତି ସୁଲଭ ରେଟ୍ରେ ମିଳୁଛି ଆଉ ଭଲ କରି ମିଳବା ବୋଲି ବି ଆଗକୁ ବି ଆଉ ଆନନ୍ଦ ଲାଗୁଛି ଆଉ ଆଶା ବି ରହୁଛି।
ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ତ ଆଜି ଅଛେ ମୁଇଁ ଆମର ପଶ୍ଚିମ ଓଡ଼ିଶାର ଖପରାଖୋଲ ବ୍ଲକର ଏନ୍ତା ଗୋଟେ ଜାଗାରେ, ଯେନ୍ ଦୁକାନର ନାଁ କି ଦିବ୍ୟାଂଶୀ ମୋବାଇଲ। ଆଉ ସେ ଦୁକାନରେ ଆମେ ଦେଖମା ବହୁତ ସାରା ଇଲେକ୍ଟ୍ରୋନିକ୍ସ ସାମାନ ମାନେ ମିଲୁଛେ, ଯେନ୍ତା କି ମୋବାଇଲ, ତାପରେ ମୋବାଇଲ ରିପେୟାରିଂ କରାହେସି ଆଉ ତାମାନେ ଇଲେକ୍ଟ୍ରୋନିକ୍ସର ଏନ୍ତା ଏନ୍ତା କିଛି ସାମାନ ମାନେ ମିଲସି ବହୁତ ସୁଲଭ ମୂଲ୍ୟରେ। ଆମର ଏରିଆର ସବୁ ଲୋକ ଆସିକରି ନ ଘିନା ବିକା କରୁଛନ୍। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆମେ ଅନର୍ ସାଙ୍ଗେ କଥାବାର୍ତ୍ତା ଲାଗ୍ମା ଆଉ ଜାନ୍ମା ଇନ କେନ୍ତା କେନ୍ତା ଅଫର୍ ଛାଡ଼ୁଛନ୍, କେନ୍ତା କେନ୍ତା ରେଟ୍ରେ ଦଉଛନ୍।
ତମର ଅଜା ନା ଯେ ସେ ହେବା ଯେ ତାର ହେ ତମର ଅଜା ହେ ନି ସେ ତମର ଅଜା ତାର ବୁଆର ନା ନି ଜାନି କି ତାର ବାପା।
ନାଇଁ ଜାନେ ଗୋ।
तेरे चरण गहूँ जिसके तुम बिना बार न पूजा आस करूँ जिसके ओम जय जगदीश हरे।
राम नाम लो लागी अब मोहे राम नाम लो लागी। राम नाम लो लागी अब मोहे राम नाम लो लागी। राम नाम लो लागी अब मोहे राम नाम लो लागी। उदय हुआ शुभ भाग्य का भानु, उदय हुआ शुभ भाग्य।
ତ ମୋର୍ ସାଙ୍ଗେ ଅଛନ୍ ଆମର୍ ଦୁକାନର ଅନର୍, ଯେ କି ଆଜି ଦୁକାନଟା ତାମାନେ ପହଲା କରି ଓପନିଂ କଲେ। ଆଉ ଆଜି କାଁ କାଁ ଅଫର୍ ଅଛେ, କାଣା ଅଛେ, ଏ ସବୁ ପଚରେଇ କରି ବୁଝମା। ତ ଆଜ୍ଞା ଜୁହାର।
ଜୁହାର।
ଆଜି କାଁ କାଣା ତାମାନେ ଅଫର୍ ଅଛେ, କେତେ ଦିନ ତକ୍ ଅଫର୍ଟା ରହେବା?
ଅଫର୍ ତ ବହୁତ ଅଛି, ଯେନ୍ତାକି ପାଞ୍ଚ ଛଅଟା ଅଫର୍ ରହେବା। ତାମାନେ ମୋବାଇଲ ବି ବର୍ଷେ ୱାରେଣ୍ଟି ରହବା, ତାପରେ ଗ୍ଲାସ୍ ଗାର୍ଡ଼ଟେ ରହବା, କଭରଟେ ରହବା, ଗିଫ୍ଟ ବି ସ୍ପେଶାଲ ରହବା। ଆର୍ ବି ଅଛି ଗିଫ୍ଟ ମାନେ, ଯେନ୍ଟାକି ଦେଖୁଛେ ତମକୁ ଇହାଦେ।
ହଁ, ଧରି ନଉନ୍ ଜଣେକର ପାଖେ ପଇସା ପତର କମ୍ ଅଛି।
ଫାଇନାନ୍ସ ବି ହେଇଯିବା।
ଫାଇନାନ୍ସ ବି ହେଇଯିବା ନି କେଁ? ହଁ।
ଫାଇନାନ୍ସ ବି ହେଇଯିବା।
ପ୍ରତ୍ୟେକ କମ୍ପାନୀରେ ତାମାନେ ଫାଇନାନ୍ସ ହେବା କି ଏନ୍ତା କେତେଟା ମଡ଼େଲ୍ ଅଛେ, କାଣା ଅଛେ?
ନାଇଁ, ସବୁ କମ୍ପାନୀରେ ଫାଇନାନ୍ସ ହେଇଯିବା।
ହଁ।
MI, Vivo, Oppo ଯେନ୍ଟା ନେଇପାରିବେ, କଷ୍ଟମରକେ ଦିଆହେବ ଫାଇନାନ୍ସରେ।
ହଇ।
ଆର୍ ଆମର ନ ପୁରା ଗିଫ୍ଟ ଲାଗି ଗିଫ୍ଟ, ସ୍ପେଶାଲ ଗିଫ୍ଟ ମିଲ୍ସି। କଷ୍ଟମର ଯେନ୍ତା ଖୁସି ହେଇଯିବେ।
ଆଜ୍ଞା।
ଗିଫ୍ଟ ମାନେ ତମକୁ ଦେଖଉଛେଁ। କଷ୍ଟମର ଆମର ନେଲେ ରେଟ୍, ଆମର ଦୋକାନ ଆସୁନ୍, ଭିଜିଟ୍ କରୁନ୍, ଦେଖୁନ୍, ରେଟ୍ ପୁରା ଏନ୍ତା ରେଟ୍ ଲାଗ୍ବା, କୌଣସି ଦୋକାନ ରେଟ୍ ଦେଇ ନି ପାରୁନ୍। ରେଟ୍ ଲାଗି ରେଟ୍ ଥରେ ପଚରେଇ କରି ଆସୁନ୍।
ଅତି କମ୍ରୁ କମ୍ ଟଙ୍କିଆ ମୋବାଇଲଟେ ଆମକେ ଦେଖଉନ୍ ଯେ କେତେରୁ ଷ୍ଟାର୍ଟ ହଉଛି, ଆମେ ଜାନବାର୍କେ ଚାହୁଁଛୁ ସାର୍।
ନୂଆଟା କି ଜୁନାଟା ଦରକାର?
ନୂଆଟା, ଜୁନାଟା।
ନୂଆଟା ତ ମିଳିଯିବା, 1200ରେ ମିଳିଯିବା। ଦେଖୁନ୍, 1200 ଟଙ୍କା ଫୋନ୍ ବି ଅଛି ଇଆଡ଼େ।
ଆଜ୍ଞା।
ସେକେଣ୍ଡ ହ୍ୟାଣ୍ଡ ତ ଆମେ ହୋଲସେଲିଂ ବି ଦଉଛୁ। 1200 ଟଙ୍କା ଏଟାର ଗୋଟେ ହେବା, 1200 ଟଙ୍କା। ସେନୁ ପଲେଇ ଆଇବା ମୋଟର ହେବା, ଦେଖ, 3500 ଟଙ୍କା ହେବା, ଯେନ୍ଟାକି ପୁରା ଓଜି ଡିସପ୍ଲେ ରହବା ପୁରା।
ଆଜ୍ଞା।
ମୋବାଇଲ ତ ମାନେ ବହୁତ ଅଛି, ଯେନ୍ଟାକି ଦେଖୁନ୍, V40 ବି ଆଇବା, V64ରେ ଆଇବା, ଯେନ୍ଟାକି ଡବା ଚାର୍ଜର। ଏଟା ଦେଖୁନ୍, ମାତ୍ର 14,000 ପଡ଼ବା, ଡବା ଚାର୍ଜର ୱାରେଣ୍ଟି ସାଙ୍ଗେ।
ୱାରେଣ୍ଟି ସାଙ୍ଗେ।
ହଁ।
ହଁ।
ହଁ, ଏଟା ବିକିବି, ନେବେ, ଚାରିଟା ନେବେ। ଆଉ ଦେଖୁନ୍, ଏଟା ରେନୋ ବି ଅଛି, ଯେନ୍ଟା 12 ପ୍ରୋ 12 256ରେ ଅଛି, 14,000 ଟଙ୍କା।
ଆଜ୍ଞା।
ଯେନ୍ଟାକି ଜୁମ୍ 120 ହେବା।
120 ଜୁମ୍।
ହଁ।
ଏଟାର ଆକ୍ଚୁଆଲି ଅରିଜିନାଲଟା କେତେ ଯାକ ପଡ଼ିଯାଉଛି ଆଜ୍ଞା?
ଅରିଜିନାଲଟା 40,000, 42,000 ପାଖାପାଖି ଅଛି।
ହଁ, ତାର ପୁରା ହାଫ୍ରୁ ବି ଆର୍ ଅଧା ଦାମରେ ଆପଣ ଦଉଛନ୍ ତା ମାନେ, ନି କେଁ?
ହଁ, ଆଉ ସେଟା ଫିର୍ ବି ଆମର 2 ମାସ ତକ ରିପ୍ଲେସ୍ କରିପାରିବେ। 2 ମାସ ତକ ଆସିକରି କିଛି ହେଲା, ପିସ୍ ଟୁ ପିସ୍ ବି ଏକ୍ସଚେଞ୍ଜ କରି ଦେଇପାରମୁ ଆମେ 2 ମାସ ଭିତରେ। ଦେଖମା, ହେନ ଭ୍ୟାଲୁ ଚେକ୍ କରମା, ହେନ ଚେକ୍ କରମା। ଯେତେବେଳେ ଆମେ ଚେକ୍ କରମା, ଭ୍ୟାଲୁ ଚେକ୍ କରି ଆସି ଫ୍ଲିପକାର୍ଟ ଚେକ୍ କରମା, ହେ ଭ୍ୟାଲୁ ପଡ଼ିବ। ଆଜ ବେଲୁଗୁଡ଼ା ଆସ, ଆଜ ବେଲୁଗୁଡ଼ା ଗିଫ୍ଟ ବି ନାଇଁ ଆର ଅଫର ବି ଦଉଛେ ଆଜକା ଦେଖ।
40,000 ବିକି ଦେଇଛେ ଆଜ୍ଞା।
କିଣିଲ?
ଆଉ ମୁଁ
ଗୋଟେ କି ଦୁଇ ତାହେଲେ ଛଅଟା କି ଦିଆହବ, ପାଞ୍ଚ ଛଅଟା। ଦେଖୁନ୍, ସେଟା ସ୍ପେଶାଲ ଗିଫ୍ଟ ଗୁଡ଼ା, ଯେନ୍ଟାକି ପୁରା ଇହାଦେ ବି ତମେ ଚେକ୍ କର, 600 700 ଟଙ୍କା ପଡ଼ୁଛି। ଏଇଟା ଗୋଟେ ଦେଖ, ଦୁଇଟା ଗିଫ୍ଟ ଦେନି, ଯେନ୍ଟାକି ଦେଖେଇ ଦିଅ। କେବୁଲ ପ୍ରୋଟେକ୍ସନ୍, ଯେନ୍ଟା ବଡ଼ଟା ଦେଇଛେଁ, ଛୋଟିଆଟା ବି ନିଶେ ଦେଖୁନ୍। ଯେନ୍ତା ଛୋଟିଆଟା ଦେସନ୍, ଆଉ ଛୋଟିଆଟା ନେବ। ଦେଖୁନ୍, ବଡ଼ଟା ଦଉଛେଁ ସ୍ପେଶିଆଲ, ଯେନ୍ଟାକି ଏଇଟା ଗୋଟେ ଅଛି ବଡ଼ଟା, ପୁରା ଅରିଜିନାଲ ଅଛି।
ପୁରା।
ତାପରେ ଏଇଟା ଗୋଟେ ଦେଖୁନ୍, ପ୍ରୋଟେକ୍ସନ୍ ବାଲା ଗୋଟେ ଦେଇଛେଁ, ଯେନ୍ଟାକି କେବେ ବି ହେଡ଼ଫୋନ୍ ଫେଡ଼ଫୋନ୍ ଚଲେଇ ପାରବେ କଷ୍ଟମର।
ହୁଁ।
ଏଇଟା ଦେଖୁନ୍, ଫ୍ରି ଫାୟାର କେବେ କେବେ କିଛି କିଛି ଗ୍ଲୋ ଫ୍ଲୋ ମୋବାଇଲ ଟଚ୍ ଫଚର କାମ ଲାଗାଲେ କରିପାରିବେ। ଏଇଟା ବକ୍ସଟା ବି ସ୍ପେଶାଲ ଗିଫ୍ଟ, ତାର ସାଙ୍ଗେ ମୋବାଇଲ ବି ଦେଇଛେଁ ସ୍ପେଶାଲ।
ସବୁ
ଏଇ ମୋବାଇଲ ଘିନ୍ନି ମୁଇଁ। ଏଇଟା ଦିବ୍ୟାଂଶୀ ବନମାରର ଦିବ୍ୟାଂଶୀ ମୋବାଇଲ ଦୋକାନକେ ଆଇଥିନି। ଏଇଟା ପହଲା ଓପନିଂ କରିଛନ୍। ଏଇଟା ଗିଫ୍ଟ ଫିଫ୍ଟ ବହୁତ ସାରା ଦେଇଛନ୍, ବହୁତ ଡିସକାଉଣ୍ଟ ବି କରୁଛନ୍। ଏଇଟା ପହଲା ମୁଇଁ ତାଙ୍କର ଦୋକାନକେ ଆସିକରି ଏଇଟା ପହଲା ଫାଷ୍ଟ ଓପନିଂ କରିଛେଁ ଏଇଟା।
ଆରୁ ଆଜ୍ଞା, ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ବଢ଼ିଆ।
ହଁ।
ଆଉ ଆମର ପାଶେ ଏଇଟା ହରିଶଙ୍କର ପାଶେ ଯେହେତୁ ବାବୁ ଗୋଟେ ଖୋଲିଛନ୍ ନୂଆ ମୋବାଇଲ ଷ୍ଟୋର୍, ଯେହେତୁ ଆମକେ ବି ବହୁତ ଆନନ୍ଦ ଲାଗଲା। ଆଉ ଯେତେବେଳେ ଯେନ୍ଟା ବି ନୂଆ ମୋବାଇଲ ହଉ କିମ୍ବା ମୋବାଇଲ କଭର୍ ହଉ, ଜାଣା ବି ହେଲେ ଏନେକେ ମାନେ ଆସିଲେ ଆମକୁ ଅତି ସୁଲଭ ରେଟ୍ରେ ମିଳୁଛି ଆଉ ଭଲ୍ କରି ମିଳବା ବୋଲି ବି ଆଗକୁ ବି ଆନନ୍ଦ ଲାଗୁଛି ଆଉ ଆଶା ବି ରହୁଛି। ଆଉ ସବୁ ଭିଉଅର୍ସମାନଙ୍କୁ ବି, ଆପଣଙ୍କର ଭିଉଅର୍ସମାନଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ ଯେ ଯଦି ପାଶେ ଅନ୍ତରରେ ଯେତିକି ବି ଗାଁ ଅଛି, ସବୁ ଭିଉଅର୍ସମାନଙ୍କୁ ରିକ୍ୱେଷ୍ଟ ଅଛି ବିଶେଷ ଭାବରେ, ଆଉ ଯାହା ଯାହା ଯେତେବେଳେ ନୂଆ ମୋବାଇଲ ଯାହାକେ ଦରକାର ହେଲେ ଏ ଦୋକାନକେ ଆସିବେ, ଭାଇଙ୍କର ଦୋକାନରୁ କିଣିକରି ନେବେ।